Hello everyone, welcome back to JK Tuition Classes. ଆଜି ଆମେ ନବମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ପ୍ରଶ୍ନାବଳୀଟିର 3, 4 ଓ 5 ନମ୍ବର ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଆମେ 1 ଓ 2 ନମ୍ବର ଆଲୋଚନା କରିସାରିଛୁ। ଯେଉଁମାନେ 1 ଓ 2 ନମ୍ବର ଭିଡ଼ିଓଟି ଦେଖିନାହଁ, ସେମାନେ ମୋ ଚ୍ୟାନେଲଟିକୁ ଯାଇ ଦେଖିପାରିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ମୋ ଚ୍ୟାନେଲଟିକୁ ଯେଉଁମାନେ ନୂଆ ଆସିଛ, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଶ୍ନାବଳୀ 3 ନମ୍ବରର ହେଉଛି କାରଣ ଦର୍ଶାଅ। ନମ୍ବର ଏ ଦେଇଛି, ଗନ୍ଧକର୍ପୂର ଗୁଲି ଗୁଡ଼ିକ କିଛି ଦିନ ପରେ ଅଦୃଶ୍ୟ ହୋଇଯାଏ, ତାର କାରଣ କ'ଣ? ଗନ୍ଧକର୍ପୂର ଗୁଲି ଗୁଡ଼ିକ କିଛି ଦିନ ପରେ ଅଦୃଶ୍ୟ ହୋଇଯାଏ। ତ ଆମେ ଜାଣିଛୁ, ଗନ୍ଧକର୍ପୂର ହେଉଛି ଏକ ଉଦ୍ବାୟୀ ପଦାର୍ଥ। ଉଦ୍ବାୟୀ ପଦାର୍ଥ ମାନେ ଯେଉଁ ପଦାର୍ଥ କଠିନ ଅବସ୍ଥାରୁ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହୋଇଯାଇଥାଏ। ତ ଏହି ଗୁଲି ଗୁଡ଼ିକ, ମାନେ ଏଇ ଗନ୍ଧକର୍ପୂର ଗୁଲି ଗୁଡ଼ିକ ତାପର ପ୍ରଭାବରେ ବାଷ୍ପୀଭୂତ ହୋଇ କିଛି ଦିନ ପରେ ଅଦୃଶ୍ୟ ହୋଇଯାଏ। Next question, question number B, ଆମେ ଅତର ଶିଶିଠାରୁ ଅନେକ ଦୂରତାରେ ଥାଇ ମଧ୍ୟ ଅତରର ବାସ୍ନା ଅନୁଭବ କରିପାରୁ। ଏଇଟା ଗୋଟେ ଜେନେରାଲ କ୍ୱେଶ୍ଚିନ୍। ତାର ଉତ୍ତରଟି ହେଉଛି, ଆମେ ଜାଣୁ ଅତର ହେଉଛି ଗୋଟିଏ ତରଳ ପଦାର୍ଥ। ଜାଣିଛ କି ନା ସମସ୍ତେ? ଅତର ହେଉଛି ଗୋଟିଏ ତରଳ ପଦାର୍ଥ ଆଉ ଅତରର ବାସ୍ନା ଦୂରରେ ଥାଇ ମଧ୍ୟ ଆମେ ଅନୁଭବ କରିପାରୁ, କାରଣ ଅତର ତାପ ପାଇଲେ ଏହା ଗ୍ୟାସୀୟ ଅବସ୍ଥାକୁ ଆସିଥାଏ। ଗ୍ୟାସୀୟ ପଦାର୍ଥର ବିସରଣ ହାର ଯଥେଷ୍ଟ ଅଧିକ ହୋଇଥାଏ ଆଉ ଅତରର ଅଣୁଗୁଡ଼ିକ ବାୟୁର ଅଣୁ ସହିତ ଯେତେବେଳେ ମିଶିଯିବ, ସେତେବେଳେ ସେଟା ଗତି କରି ଚାରିଆଡ଼େ ବ୍ୟାପିଯିବ। ତେଣୁ ଅନେକ ଦୂରତା ଠାରୁ ମଧ୍ୟ ଅତରର ବାସ୍ନା ଆମେ ଅନୁଭବ କରିପାରୁ। Next question, question number 4, ନିମ୍ନୋକ୍ତ ପଦାର୍ଥ ଗୁଡ଼ିକୁ ସେମାନଙ୍କ ଅଣୁ ମଧ୍ୟରେ ଥିବା ଆକର୍ଷଣ ବଳର ପରିମାଣକୁ ଆଧାର କରି ସାନରୁ ବଡ଼ କ୍ରମରେ ଲେଖ। ଜଳ, ଚିନି, ଅକ୍ସିଜେନ୍। ଦେଖ, ଆକର୍ଷଣ ବଳ କାହାର ଅଧିକ ନା, ଆମେ ଜାଣୁ ଯେ କଠିନ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଆକର୍ଷଣ ବଳ ସବୁଠାରୁ ଅଧିକ। ତାଠୁ କମ୍ ଆକର୍ଷଣ ବଳ ଥାଏ ତରଳ ପଦାର୍ଥର, ତାଠୁ କମ୍ ଆକର୍ଷଣ ବଳ ଥାଏ ଗ୍ୟାସୀୟ ପଦାର୍ଥର। ତ ଏଠି ଅଣୁମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳର ପରିମାଣକୁ ଆଧାର କରି ସାନରୁ ବଡ଼ କ୍ରମରେ ସଜାଇବାର ଅଛି। ତ ସେଇଟା ହେଇଯିବ ପ୍ରଥମେ ଅକ୍ସିଜେନ୍, ତାପରେ ହେଇଯିବ ଜଳ, ତାପରେ ହେଇଯିବ ଚିନି। ନମ୍ବର 5, ଜଳର ଭୌତିକ ଅବସ୍ଥା ନିମ୍ନୋକ୍ତ ତାପମାତ୍ରାରେ କ'ଣ ହେବ? Option number, question number A ଦେଇଛି 25 ଡିଗ୍ରୀ ସେଲସିୟସ୍, ବିରେ ଦେଇଛି 0 ଡିଗ୍ରୀ ସେଲସିୟସ୍, ସିରେ ଦେଇଛି 373 କେଲଭିନ୍। ତ ଏର ଉତ୍ତରଟି ହେବ 25 ଡିଗ୍ରୀ ସେଲସିୟସରେ ତରଳ ଅବସ୍ଥା, ଜଳର ତରଳର ଅବସ୍ଥା। Question number B, 0 degree Celsius. 0 degree Celsius ଏଇଟା ଜଳର କେଉଁ ଅବସ୍ଥା ହେବ? କଠିନ ଅବସ୍ଥା। Question number C, 373 kelvin. 373 kelvin ତାପମାତ୍ରାରେ ଜଳ କେଉଁ ଅବସ୍ଥାରେ ଥାଏ? ଜଳ ଗ୍ୟାସୀୟ ଅବସ୍ଥାରେ ଥାଏ। ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଭଲ ଲାଗିଲେ ଜେକେ ଟ୍ୟୁସନ୍ କ୍ଲାସେସ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ